ହୋଇଯାଇଛି ଆଜିର ବିତର୍କର ଯେଉଁ ବିଭତ୍ସ ଓ ବର୍ବର କାଣ୍ଡ ସାରା ବିଶ୍ୱକୁ ଆଜି ସ୍ତବ୍ଧ କରିଛି, ଆତଙ୍କବାଦର ଯେଉଁ ନୂଆ ଚେହେରା ଆଜି ପ୍ରକୃତରେ ସମସ୍ତଙ୍କ ସାମ୍ନାକୁ ଆସିଛି, ସେ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ସ୍କୁଲରେ ଗୁଳି ବର୍ଷା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ବରିଷ୍ଠ ସେନା ଅଧିକାରୀ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଏବଂ ଆମ ସହିତ ସାମିଲ ହୋଇଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଷ୍ଟାଣ୍ଡାର୍ଡ 9 ଛାତ୍ରୀ ଆକାଂକ୍ଷା ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆକାଂକ୍ଷା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ବିଭତ୍ସ ଏବଂ ବର୍ବର କାଣ୍ଡ ଆଜି ଦେଖିବାକୁ ମିଳିଲା, ଆପଣ ନିଜେ ମଧ୍ୟ ଜଣେ ଛାତ୍ରୀ, 140 ଜଣ ଆଜି ହତ୍ୟାର ଶିକାର ହୋଇଛନ୍ତି। ଆତଙ୍କବାଦ ଯେଉଁ ଚିତ୍ର ଆଜି ପେଶାୱାରରେ ଦେଖିବାକୁ ମିଳିଲା, ସେ ବାବଦରେ ଆପଣ କ'ଣ ମତ ରଖିବେ? ଆପଣ ଏ ପୁରା ଘଟଣାକୁ କିଭଳି ଦେଖନ୍ତି?
ମୋ ମତରେ ଟେରରିଜମଠୁ ବଡ଼ କିଛି ପାପ ନାହିଁ ଓ ୟାର କିଛି ବି ଜଷ୍ଟିଫିକେସନ୍ ନାହିଁ। ଏପରି ନିରୀହ ଛାତ୍ରମାନଙ୍କର ହତ୍ୟା ଏକ ବହୁତ ବଡ଼ ପାପ। ନା ସେମାନେ କେଉଁ ଧର୍ମ ସହିତ ଜଡ଼ିତ, ନା କିଛି ରାଜନୀତି ସହିତ ଜଡ଼ିତ। ତାଙ୍କର ଏପରି ହତ୍ୟା କରିକି ତାଲିବାନକୁ କ'ଣ ମିଳିଲା, ମୁଁ କିଛି ବୁଝିପାରୁନି। ପ୍ରଥମତଃ ତ ତାଲିବାନର ଯଦି ରାଗ ଅଛି ଆର୍ମି ଉପରେ, ତ ଛୋଟ ପିଲାଙ୍କ ଉପରେ ସେମାନେ କାହିଁ ଏମିତି ତାଙ୍କର ରାଗ ସୁଝେଇବେ?
ଏଇଟା ଗୋଟେ ଭିନ୍ନ ଚିତ୍ର, ଆତଙ୍କବାଦର ଯେଉଁ ଚିତ୍ର ସାମ୍ନା ଆସିଲା, ସାରା ଦେଶ ସାରା ବିଶ୍ୱ ଦେଖିଲା ଏବଂ ଏଭଳି ଗୋଟିଏ ସ୍ତରରେ ଗୋଟେ ସ୍କୁଲରେ ଏଭଳି ଗୋଟେ ଆକ୍ରମଣ ଏବଂ ପ୍ରତ୍ୟେକଟି ସ୍କୁଲକୁ ସୁରକ୍ଷା ଦିଆଯାଇପାରିବ କି, ଏଇ ଯେଉଁ ବଡ଼ ପ୍ରଶ୍ନ ଆସୁଛି, ଏ ବାବଦରେ ଆପଣଙ୍କର ମତ କ'ଣ? କାରଣ ଆପଣ ଗୋଟେ ସ୍କୁଲରେ ପାଠ ପଢୁଛନ୍ତି, ଆପଣ ସେଇ ସ୍କୁଲରେ ସୁରକ୍ଷିତ, କିନ୍ତୁ ପ୍ରତ୍ୟେକଟି ଜିନିଷ ଏଇ ସ୍କୁଲକୁ ନେଇକି ଯୋଡ଼ା ଯାଇପାରିବ କି ଆତଙ୍କବାଦ ସହିତ ସ୍କୁଲ? ଏଭଳି ଗୋଟିଏ ଚିତ୍ର ଯୋଉଟା ସାମ୍ନାକୁ ଆସୁଛି, ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା।
ପ୍ରତ୍ୟେକ ସ୍କୁଲରେ ତ ଏପରି ସୁରକ୍ଷାର ବ୍ୟବସ୍ଥା ନାହିଁ। ମୋ ସ୍କୁଲରେ ଅଛି, କିନ୍ତୁ ମୋ ମନ୍ତବ୍ୟରେ ସବୁ ସ୍କୁଲରେ ଏପରି ସୁରକ୍ଷାର ବ୍ୟବସ୍ଥା କରିବା କଥା। ସରକାରକୁ ଏହା ମନେ ରଖିବା କଥା କି ଛାତ୍ରଛାତ୍ରୀଙ୍କ ସୁରକ୍ଷା ସବୁଠୁ ଆଗରେ ଆସେ।
ଏଇଟା ପସିବଲ, ଏଇଟା ସମ୍ଭବ କି? କାରଣ ଠିକ ଅଛି, ସରକାରୀ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ, ଦେଶର ଇମ୍ପୋର୍ଟାଣ୍ଟ ପ୍ଲେସେସକୁ ଆପଣ ସୁରକ୍ଷା ଦେଇପାରିବେ, ପ୍ରତ୍ୟେକଟି ସ୍କୁଲକୁ ସୁରକ୍ଷା ଦେବା କ'ଣ ସମ୍ଭବ କି?
ନାଇଁ, ପ୍ରତ୍ୟେକ ସ୍କୁଲକୁ ସୁରକ୍ଷା ଦେବା ତ ସମ୍ଭବ ନୁହଁ। ମାତ୍ର ଛାତ୍ରଛାତ୍ରୀଙ୍କର ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ। ସେମାନଙ୍କୁ ଏହା ଜଣାଇବାକୁ ପଡ଼ିବ କି ସେମାନେ ସୁରକ୍ଷିତ, କି ସେମାନେ ବିନା କିଛି ଡରର ପାଠ ପଢ଼ିବାକୁ ଯାଇପାରିବେ।
କିନ୍ତୁ ଖାରବେଳ ସ୍ୱାଇଁ, ଆପଣଙ୍କ ପାଖକୁ ଆସିଯିବାକୁ ଚାହିଁବି। ଏଇ ଯେଉଁ ପୁରା ଘଟଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା, ବିଭତ୍ସ ଏବଂ ବର୍ବର କାଣ୍ଡ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଏଟାକୁ ପ୍ରକୃତରେ କ'ଣ କୁହାଯିବ ଯେ ଆତଙ୍କବାଦୀ କେତେ ଯେ ନୃଶଂସ ହୋଇପାରନ୍ତି ତାର ଏଇଟା ଘଟଣା ବୋଲି ଗୋଟେ କୁହାଯାଇପାରିବ? ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର ଟେରୋରିଜିମ୍ କିମ୍ବା କୌଣସି ପ୍ରକାର କାହା ସହିତ ସମ୍ପର୍କ ନଥିଲା, ସେମାନେ ହତ୍ୟାର ଶିକାର ହୋଇଛନ୍ତି।
ଆପଣଙ୍କର ଏଇଟା ନୂଆ ଦେଖୁଛନ୍ତି,
କିନ୍ତୁ ଛାତ୍ରଛାତ୍ରୀଙ୍କୁ ହତ୍ୟା ନୂଆ ଆମେ ଦେଖୁଛୁ।
ଦେଖନ୍ତୁ, ଏଥର ଯେ ନୋବେଲ ପ୍ରାଇଜ ପାଇଛନ୍ତି ଯେଉଁ ମଲାଲା ୟୁସୁଫଜାଇ, ସିଏ ଯେତେବେଳେ 13 ବର୍ଷର ଛାତ୍ରୀ ଥିଲେ, ସେ ସେଇ ପାକିସ୍ତାନରେ, ସେଇ ୱାଜିରିସ୍ତାନ ଅଞ୍ଚଳରେ ସେ କେବଳ କହିଥିଲେ ଯେ ଝିଅମାନେ ପାଠ ପଢ଼ିବା ଉଚିତ।
ଆଜ୍ଞା, ଆଜ୍ଞା,
ସିଧାସଳଖ ଯାଇକି ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ। ସିଏ ଆକସ୍ମିକ ଯୋଗେ ବଞ୍ଚିଗଲେ, ସେଟା ଅଲଗା କଥା, ତାଙ୍କୁ ଲଣ୍ଡନ ନିଆଗଲା। ତେଣୁ ଆତଙ୍କବାଦୀମାନେ ସେମାନେ ହେଉଛନ୍ତି ଭସ୍ମାସୁର। ସେମାନେ ଏଇ ଯେଉଁ କାମ କରୁଛନ୍ତି ଏଇଟା ନୂଆ କଥା ନୁହେଁ। ଏ ଯେଉଁ IS ଯେଉଁ ସଂସ୍ଥା ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଯେଉଁ ଅଲ କାଇଦାର ପତନ ପରେ ଯିଏକି ବର୍ତ୍ତମାନ ମୁଣ୍ଡ ଟେକି ଉଠୁଛି ଏବଂ ବହୁତ ଗୁଡ଼େ ଯାଇକି ଇସଲାମର ଲୋକ ଯାଇକି ତାଙ୍କ ସାଙ୍ଗରେ ଜୁଟୁଛନ୍ତି। ସିରିଆ ଏବଂ ଇରାକର ପ୍ରାୟ 30 ଭାଗ ଅଞ୍ଚଳ ସେମାନେ ଦଖଲ କରିକି ରଖିଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ତ ପ୍ରକାଶ୍ୟ ଭାବରେ ମୁଣ୍ଡକୁ କାଟୁଛନ୍ତି ଯେ ତାକୁ ଭିଡିଓରେ ଆଣିକି ସମସ୍ତଙ୍କ ସାମ୍ନାରେ ସାରା ପୃଥିବୀରେ ସେଟାକୁ ଆଣିକି ଦେଖାଉଛନ୍ତି। ତେଣୁ କରିକି ସେମାନେ ଏଇ କଥାଟା ତାଙ୍କ ପାଇଁ ନୂଆ ନୁହେଁ।
କିନ୍ତୁ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରି ହତ୍ୟା କରିବା ଘଟଣା ପଛରେ କ'ଣ ପ୍ରକୃତରେ ମେସେଜ ଦେବାକୁ ସେମାନେ ଚାହାନ୍ତି?
ମେସେଜ ଦେବାକୁ ଚାହାନ୍ତି ଯେ ଦେଖନ୍ତୁ, ତାଙ୍କୁ ସୃଷ୍ଟି କରିଥିଲା ପାକିସ୍ତାନ ସେନା, ISI ଏବଂ ପାକିସ୍ତାନ ସେନା ତାଙ୍କୁ ସୃଷ୍ଟି କରିଥିଲା। ଆପଣ ଏଇ ଯେଉଁ ସଂଗଠନ ତାଙ୍କୁ ମାରିଛି ତା ନାଁ ହେଉଛି ତେହରିକ ଇ ତାଲିବାନ ପାକିସ୍ତାନ। ଏମାନେ ଆଫଗାନିସ୍ତାନର ତେହରାନ ଇଏ ଯେଉଁ ତାଲିବାନ ପାଖରୁ ଅଲଗା, ଏମାନଙ୍କର ମୁଖ୍ୟ କାର୍ଯ୍ୟ କରିବାର ସ୍ଥାନ ହେଉଛି ପାକିସ୍ତାନ।
ଆଜ୍ଞା।
ତେଣୁ କରିକି ସେମାନେ ମୂଳରୁ ସଂଗଠନଟି ସେମାନେ ଗଢ଼ିଛନ୍ତି। ତାଙ୍କର ଯେଉଁ ଦୁଇ ଦୁଇ ଜଣ ଯେଉଁ ତାଙ୍କର ଯେ ମୁଖ୍ୟ ଫଜଲୁଲ୍ଲା ମେସୁଦ ଆଉ ହକିମୁଲ୍ଲା ମେସୁଦ, ସେ ଦୁଇ ଜଣଙ୍କୁ ଆମେରିକା ଡ୍ରୋନ୍ ଆକ୍ରମଣରେ ମାରିଦେଇଛି। ବର୍ତ୍ତମାନ ଜଣେ ମୁଲ୍ଲା ଯେଉଁ ରେଡିଓ ବୋଲି ଜଣେ ଅଛନ୍ତି, ସେ ଲୁଚିକି ରହିଛନ୍ତି, ସେ ହେଉଛନ୍ତି ତାର ମୁଖ୍ୟ। ସେମାନେ ପାକିସ୍ତାନରେ ଏଇଟାକୁ କରିଥିଲେ, ସଂଗଠନଟି କରିଥିଲେ। ତାଙ୍କର ପ୍ରଥମେ ଏମାନେ ହେଉଛନ୍ତି ବେନଜିର ଭୁଟ୍ଟୋଙ୍କୁ ହତ୍ୟାକାରୀ ହେଉଛନ୍ତି ଏମାନେ। ଏମାନେ ବେନଜିର ଭୁଟ୍ଟୋଙ୍କୁ ଏମାନେ ହିଁ ମାରିଥିଲେ। ତେଣୁ ବର୍ତ୍ତମାନ ଏମାନଙ୍କର ମୁଖ୍ୟ କାମ ହେଉଛି ପାକିସ୍ତାନକୁ ଗୋଟେ ଇସଲାମୀ ରାଷ୍ଟ୍ରରେ ପରିଣତ କରିବା। ଇସଲାମୀ ରାଷ୍ଟ୍ର ଅଛି, କିନ୍ତୁ ସେ କହୁଛନ୍ତି ଯେମିତି ଇସଲାମୀ ରାଷ୍ଟ୍ର ହେବା କଥା, ସରିଆ ଅନୁସାରେ ଚଳିବା କଥା, ଅର୍ଥାତ୍ ଯିଏ ଯଦି କିଛି କଲା ତାକୁ ଟେକା ପଥର ମାରିକି ମାରିଦିଅ।
ଛାତ୍ରଛାତ୍ରୀଙ୍କୁ ହତ୍ୟା କରିବା ଫଳରେ କଣ ସେମାନେ ପ୍ରକୃତରେ ବେନିଫିଟ ପାଉ?
ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ସେମାନେ ଏଇଟା କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁ ସେନାବାହିନୀ ଏବଂ ISI ତାଙ୍କୁ ସୃଷ୍ଟି କରିଥିଲା, ସେମାନେ ବାଧ୍ୟ ହେଇକି ବର୍ତ୍ତମାନ ଆମେରିକାର ଚାପରେ ବା ଅନ୍ୟ ଆଡ଼ୁ ତାଙ୍କ ବିରୁଦ୍ଧରେ ଲଢୁଛନ୍ତି। ସେଇ ଯେଉଁ ୱାଜିରିସ୍ତାନ ଅଞ୍ଚଳ ଅଛି, ସେଇ ଯେଉଁ ଅଞ୍ଚଳରେ ସେମାନେ ଯାଇକି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯୁଦ୍ଧ କରିବାରେ ଲାଗିଛନ୍ତି, କାରଣ ତାଙ୍କ ସାଙ୍ଗରେ ବହୁତ ଦିନ ହେଲା ୟାଙ୍କର ଆରମ୍ଭ ହେଲାଣି ଲଢ଼େଇ। ତେଣୁ ଏଇ ଯେଉଁ ପୁରା ୱାଜିରିସ୍ତାନ ଅଞ୍ଚଳରୁ ସମ୍ଭବ ଲୋକଙ୍କୁ ବାହାର କରିଦେଇକି ଏମାନେ ସେଠି ତାଙ୍କ ଉପରେ, ଆତଙ୍କବାଦୀମାନଙ୍କ ଉପରେ, ତାଲିବାନ ତେହରିକି ତାଲିବାନ ଉପରେ ତାଙ୍କୁ ଯେଉଁ ମାରୁଛନ୍ତି, ତାର ପ୍ରତିଶୋଧ ନେବା ପାଇଁ ଏମାନେ କରିଛନ୍ତି। କାରଣ ମୁଁ ଯାହା ଶୁଣିଲି, ହେଉଛି ସେନାବାହିନୀର ସ୍କୁଲ, ସେ ପିଲାମାନେ ହେଉଛନ୍ତି ସବୁ ସେନାବାହିନୀର ଲୋକଙ୍କର ସବୁ ପିଲା। ତେଣୁ ବର୍ତ୍ତମାନ ସେମାନେ ଏଇଟା କରିବାକୁ କହିବାକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତୁମେ ଯଦି ଆମ ବିରୁଦ୍ଧରେ ଲାଗିଛ, ଆମେ ତୁମକୁ ଦେଖିନେବୁ।
ଠିକ ଅଛି। ମେଜର ଜେନେରାଲ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଯେଉଁମାନେ ସିକ୍ୟୁରିଟି ପ୍ଲାନର ଅଛନ୍ତି, କିଭଳି କେତେବେଳେ କେଉଁ ସ୍ଥାନରେ କାହା ଉପରେ ଆକ୍ରମଣ ହେବ ତାର କୌଣସି ବିଧିବଦ୍ଧ ସୂଚନା ନଥାଏ। ବର୍ତ୍ତମାନ ସମୟରେ ଏଇଟା ଅଧିକା ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ଯେଉଁ ଦେଶରେ ଆତଙ୍କବାଦୀମାନେ ବର୍ତ୍ତମାନ ସମୟରେ ସେମାନେ ଗୋଟେ ସ୍କୁଲରେ ପଶି 140 ଜଣଙ୍କୁ ହତ୍ୟା କରିପାରିଲେ, ସେମାନେ କେତେବେଳେ କୋଉଠି କିଛି ବି ଘଟାଇ ପାରନ୍ତି। ସେ ଦୃଷ୍ଟିକୋଣରୁ ସିକ୍ୟୁରିଟି ପ୍ଲାନର ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି?
ନିଶ୍ଚୟ ଏଇଟା କରୁଛି। ଗୋଟେ କଥା କହିବାକୁ ଚାହିଁବି ଯେ ସେନାବାହିନୀକୁ ସେମାନେ ଯେଉଁ ଭୟଭୀତ କରିବାକୁ ଚାହୁଁଛନ୍ତି, କାରଣ ସେନାବାହିନୀ ତାଙ୍କ ବିରୁଦ୍ଧରେ ଅପରେସନ୍ କରୁଛନ୍ତି, ସେଇଥିପାଇଁ ସେଇଟା ଗୋଟିଏ ଅଂଶ, ଆଂଶିକ କଥା। କଥା ହେଲା ସେମାନେ ତାଲିବାନ, ପ୍ରଥମେ ତ କହିବାକୁ ଚାହିଁବି କି ଏଇ ଯେଉଁ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଅଛନ୍ତି, ସେମାନଙ୍କର ଲକ୍ଷ୍ୟ କେବଳ ଗୋଟିଏ। ସେ ISIS ହୁଅନ୍ତୁ କିମ୍ବା ତାଲିବାନ ହୁଅନ୍ତୁ, ପାକିସ୍ତାନୀ ତାଲିବାନ ହୁଅନ୍ତୁ କିମ୍ବା ଇଣ୍ଡିଆନ ତାଲିବାନ ହୁଅନ୍ତୁ, ଯେଉଁଟାକି ହେଇନି ଏପର୍ଯ୍ୟନ୍ତ କିନ୍ତୁ ଚାଲିଛି, ତାଙ୍କର ସୃଷ୍ଟି ତା ଭିତରେ ଚାଲିଛି, କିମ୍ବା ଅନ୍ୟ ଦେଶର ତାଲିବାନ ହୁଅନ୍ତୁ, ସେମାନଙ୍କର ସବୁ ଲକ୍ଷ୍ୟ ହେଉଛି ଏ ଗୋଟିଏ। ସେ ଲକ୍ଷ୍ୟ ହେଉଛି ଯେ ଆମ ସଂସାରରେ ଇସଲାମିକ ରୁଲ୍, ଇସଲାମିକ ପ୍ରଥା ପଦ୍ଧତି ରୁଲ୍ ଚାଲିବା କଥା ଓ ବାଧ୍ୟ ମଧ୍ୟ। ସୋ ସେଇଟା ହେଉଛି ତାଙ୍କର strategic objective, strategic aim and so on. Now ଏମାନେ କାହିଁକି ସ୍କୁଲକୁ କଲେ? ଏଇଟା କେବଳ ସେନାବାହିନୀକୁ ଏ ସନ୍ଦେଶଟା ଦେବା ପାଇଁ ନୁହେଁ, ପୁରା ପାକିସ୍ତାନବାସୀଙ୍କୁ ଦେବା ପାଇଁ କି ଦେଖ, ଆମେ ଯଦି ତମର ସବୁଠୁ ଶକ୍ତିଶାଳୀ, ପଲିଟିକାଲି ଶକ୍ତିଶାଳୀ ସେନାବାହିନୀ, ବର୍ତ୍ତମାନ ପାକିସ୍ତାନରେ ବର୍ଷ ବର୍ଷ ଧରିକିରି ସବୁଠୁ ଶକ୍ତିଶାଳୀ ଅଙ୍ଗ, ତାକୁ ଏବଂ ସାମରିକ ଶକ୍ତି ଅନୁସାରେ ସବୁଠୁ ଶକ୍ତିଶାଳୀ, ଆଙ୍କୁ ମଧ୍ୟ ଆମେ ବିଚଳିତ କରିଦେଇପାରୁ, ଆଙ୍କ ଉପରେ ମଧ୍ୟ ଆମେ ଆକ୍ରମଣ କରିଦେଇପାରୁ, ଆଙ୍କୁ ମଧ୍ୟ ଆମେ ଆଂଶିକ ଭାବରେ ଧ୍ୱଂସ କରିଦେଇପାରୁ। କହିବାର ଅର୍ଥ ହେଲା କି ତମେମାନେ, ମାନେ ଅନ୍ୟ ନାଗରିକମାନେ, ତମେମାନେ ଯେତେ ଶୀଘ୍ର ଆମର ପ୍ରଥା ପଦ୍ଧତି ବିଚାରଧାରାକୁ ନିଜ କରିବ, ସେତିକି ତମମାନଙ୍କ ପାଇଁ ଭଲ।
କିନ୍ତୁ ମେଜର ଜେନେରାଲ ମହାନ୍ତି, ଏଇ ଭିତରେ ଗୋଟେ ଯୋଉ ବଡ଼ କଥାଟି ସାମ୍ନାକୁ ଆସୁଛି, ଆତଙ୍କବାଦର ଗୋଟେ ନୂଆ ଚିତ୍ର ସାମ୍ନାକୁ ଦେଖିବାକୁ ମିଳୁଛି। ଆପଣ ଏଭଳି ଗୋଟେ ଚିତ୍ର କେବେ ବି ସାମ୍ନାରେ ଦେଖିବାକୁ ମିଳୁନଥିଲା। ଗୋଟେ ସ୍କୁଲରେ ପଶି ବନ୍ଧକ ରଖି ପିଲାଙ୍କୁ 140 ଜଣଙ୍କୁ ହତ୍ୟା କରିବା, ଅତୀତରେ ନଜିର ଅଛି। ଛାତ୍ରଛାତ୍ରୀଙ୍କୁ ଅପହରଣ କରାଯାଇଛି, କିନ୍ତୁ ଏତେ ପରିମାଣର ହତ୍ୟା କୌଣସି ଜାଗାରେ ଦେଖିବାକୁ ମିଳୁନଥିଲା। ପ୍ରଶ୍ନ ହେଉଛି ଯେ ଏଭଳି ଗୋଟେ ଚିତ୍ର ଯେତେବେଳେ ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଦେଖିବାକୁ ମିଳୁଛି, ଆମ ପାଇଁ ମଧ୍ୟ ସେତିକି ପରିମାଣରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ନିଶ୍ଚୟ। ଛୋଟିଆ ଛୋଟିଆ କ୍ଷୁଦ୍ର ହୋଲରୁ କିମ୍ବା କୌଣସି ପ୍ରକାର ତା ଦେହରୁ ତ ଡ୍ୟାମ୍ଟା ବର୍ଷ୍ଟ ହୁଏ। ସୋ ତେଣୁକରି ଆମକୁ ବର୍ତ୍ତମାନ ସତର୍କ ହେବା କଥା ଯେ ସେମାନେ ତ ପାକିସ୍ତାନର Islamic fundamentalist is a global movement. ସେମାନେ କେବଳ, Pakistan is a Islamic state and it is not a very soft Islamic state, it is a strong Islamic, hard Islamic state. So ତାକୁ ଯଦି ସେମାନେ ପ୍ରଥମେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତାଙ୍କର fundamentalist Islamic or the hard core Islamist, ପ୍ରଥମେ ମୁସଲିମ ଇସଲାମିକ ଦେଶମାନଙ୍କୁ, ତାପରେ ନନ୍ ଇସଲାମିକ ଦେଶକୁ ଆସିବେ। ଆଉ ନନ୍ ଇସଲାମିକ ଦେଶରେ ଆମେ ହେଲୁ, ତାପରେ ଅନ୍ୟ ସେକ୍ୟୁଲାର ଦେଶ ହେଲେ ସେମାନଙ୍କ ଉପରେ ନିଶ୍ଚୟ ଆକ୍ରମଣ ହେବ। ତାଙ୍କର ହେଉଛି ଗ୍ଲୋବାଲ ଇସଲାମିକ ମୁଭମେଣ୍ଟ। ସୋ ତେଣୁ ଆମେ ବର୍ତ୍ତମାନ ସତର୍କ ହେବା କଥା। ଆମେ
ମେଜର ଜେନେରାଲ ମହାନ୍ତି, କେତେ ଆପଣ ସତର୍କ ହେବେ? ମେଜର ଜେନେରାଲ ମହାନ୍ତି, କେତେ ଆପଣ ସତର୍କ ହେବେ? ଆପଣ ଇମ୍ପୋର୍ଟାଣ୍ଟ ପ୍ଲେସକୁ ଆପଣ ସିକ୍ୟୁରିଟି ଯୋଗାଇ ଦେଇପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସିକ୍ୟୁରିଟି ଯୋଗାଇ ଦେଇପାରିବେ, ଆପଣ ମେଜର ମେଜର ପ୍ଲେସେସକୁ ସିକ୍ୟୁରିଟି ଯୋଗାଇ ଦେଇପାରିବେ, ପବ୍ଲିକ ପ୍ଲେସେସ୍, ପାର୍କ, ସ୍କୁଲ ଏସବୁ ଜିନିଷକୁ କ'ଣ ସିକ୍ୟୁରିଟି ଯୋଗାଇ ଦେବା ସମ୍ଭବ କି?
ସେଇଟା ହେଉଛି ଗୋଟେ ସେ ଆପଣ ଯେଉଁ କଥା କହୁଛନ୍ତି, ଆମେ ଯେଉଁ ସିକ୍ୟୁରିଟି ଭାବରେ ଭାବୁଛୁ, ସେଇଟା ସିକ୍ୟୁରିଟି ନୁହେଁ। ସିକ୍ୟୁରିଟି ହେଉଛି ନ୍ୟାସନାଲ ଆୱାର ପଲିଟିକାଲ will, ଆମର education system, our awareness of right from the beginning। ଏଗୁଡ଼ାକ ମାନେ ଏଇଗୁଡ଼ାକ ଆମକୁ ଶିକ୍ଷା ଦେବାକୁ ପଡ଼ିବ। ଆମେମାନେ ହେଉଛୁ, ଖାସ କରିକି ଆମ ଭାରତୀୟବାସୀମାନେ, ଆମେମାନେ ଭାରି ବିଶ୍ୱାସୀ ଲୋକ। ଅନ୍ୟ ବିଶ୍ୱାସ, ସତର୍କତା, ତାହାଦ୍ୱାରା କ'ଣ ହେବ? ସତର୍କତା, ଆମେ ସେତେ ସତର୍କ ନୁହେଁ। ଆମେ କାହାକୁ କେବେ ଅବିଶ୍ୱାସ କରୁନି, କିନ୍ତୁ ଆମେ ବର୍ତ୍ତମାନ ଆମକୁ ସତର୍କ ହେବାକୁ ପଡ଼ିବ। ଆଉ କେଉଁ ଜାଗାରେ କେତେବେଳେ କ'ଣ ହେବ, ଏଇଟା terrorism is not only terrorism, any kind of low intensity, ତାଙ୍କର ଶକ୍ତି ନାହିଁ ଠିଆ ହେଇକି ଯୁଦ୍ଧ କରିବାର, ସଂଘର୍ଷ କରିବାର। ତେଣୁକରି ଏହିପରି ସେମାନେ କରିବେ ନା। କହିଲାକୁ କାହାକୁ କେତେ ଦେବେ, there is something called physical security and there is something called your psychological security. ଆମକୁ ବର୍ତ୍ତମାନ ଦେଶବାସୀ ହିସାବରେ ଆମକୁ ସତର୍କ ହେବା କଥା, ଆମକୁ ଶକ୍ତିଶାଳୀ ହେବା କଥା ଆମର ମାନସିକ ଶକ୍ତି ହିସାବରେ।
ଠିକ ଅଛି, ମାନସିକ ଶକ୍ତି କଥା କହୁଛନ୍ତି। ତ ଖାରବେଳ ସିଂ, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି। କେବଳ ପାକିସ୍ତାନ ନୁହେଁ, ପ୍ରତ୍ୟେକ ଦେଶରେ ବର୍ତ୍ତମାନ ସମୟରେ ଦେଖିବା ଆତଙ୍କର ନୂଆ ଚେହେରା ଦେଖିବାକୁ ମିଳୁଛି। ଇଣ୍ଡିଆ କଥା ଦେଖିବା, ଭାରତ କଥା ଦେଖିବା, ଆଇଡିଓଲୋଜିକାଲି ହାଇଲି ମୋଟିଭେଟେଡ୍ ଟେରୋରିଷ୍ଟ ମଧ୍ୟ ସବୁ ଜାଗାରେ ଦେଖିବାକୁ ମିଳୁଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ କେବଳ ମାନସିକ ସ୍ତରରେ ପ୍ରସ୍ତୁତି ନା ପ୍ରକୃତରେ ଯଥେଷ୍ଟ ଗୁରୁତ୍ୱ ଦେବାକୁ ପଡ଼ିବ ଏସବୁ ଦିଗ ପ୍ରତି?
ମୁଁ ପ୍ରଥମେ ଆପଣ ଯେଉଁ ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ପ୍ରଥମ ଥର ପାଇଁ ଏକଥା ହେଉଛି, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି। 10 ବର୍ଷ ତଳେ ରୁଷିଆରେ ଏଇ ଘଟଣା ଘଟିଥିଲା।
ସ୍କୁଲରେ।
ଚେଚନିଆର ଯେଉଁମାନେ ଇସଲାମିକ ଆତଙ୍କବାଦୀମାନେ, ସେମାନେ ଗୋଟେ ସ୍କୁଲ ଭିତରେ ପଶି ପ୍ରାୟ 4-5 ଦିନ କାଳ ସେ ଛୋଟ ପିଲାଙ୍କୁ ସବୁ ଅଟକେଇକି ରଖିଥିଲେ ଏବଂ ତାଙ୍କ ଭିତରୁ 76 ଜଣଙ୍କୁ ସେମାନେ ମାରିଦେଇଥିଲେ। ତେଣୁ ଇଏ କଥା ନୂଆ କରିକି ଇସଲାମିକ ଆତଙ୍କବାଦୀମାନେ ଏକଥା ନୂଆ କରୁନାହାନ୍ତି, ସେମାନେ ଅତୀତରେ କରିଛନ୍ତି। ମୁଁ ଆପଣଙ୍କୁ ଦୃଷ୍ଟାନ୍ତ ଆପଣଙ୍କୁ ଦେଲି।
ଆଜ୍ଞା, ନିହାତି।
ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେ ସେମାନେ ଏଇଟା କରିବେ କାହିଁକି? ତାଙ୍କୁ ସୃଷ୍ଟି କିଏ କରିଛି? ତାଙ୍କୁ ସେଇ ଯେଉଁ ଦେଶ ସୃଷ୍ଟି କରିଛି ସେମାନେ। ମୁଁ ଯେଉଁ ଭସ୍ମାସୁରର କଥା କହିଲି, ଆପଣ ଦେଖନ୍ତୁ, ଏଇ ମାତ୍ର ଗତ ସପ୍ତାହରେ ଲାହୋରରେ ସେଇ ଯେ ହଫିଜ ସଇଦ, ଯେ ଲସ୍କର ଇ ତୋଇବାର ଯିଏ ହେଉଛନ୍ତି ମୁଖ୍ୟ, ବର୍ତ୍ତମାନ ଜମାତୁ ଦବା ବୋଲି ନୂଆ ନାଁ ଖାଲି ବଦଳେଇଛନ୍ତି, କିନ୍ତୁ ସେ ହେଉଛନ୍ତି ଲସ୍କର ଇ ତୋଇବାର ହେଉଛନ୍ତି ମୁଖ୍ୟ, ଯିଏକି ଯୋଉ ଆପଣଙ୍କର 26/11 ଯୋଉ 2008ରେ ଯୋଉ ମୁମ୍ବାଇରେ ଯୋଉ ଆକ୍ରମଣ ହେଇଥିଲା, ତାର ଯିଏ ଥିଲେ ମୁଖ୍ୟ ସୂତ୍ରଧର, ସିଏ ବର୍ତ୍ତମାନ ଗୋଟେ ବିଶାଳ ରାଲି ଜନସମାବେଶ କଲେ ଏଇ ଗତ ସପ୍ତାହରେ ଏବଂ ସେଥିପାଇଁ ପାକିସ୍ତାନ ସରକାର ତାଙ୍କୁ ଦୁଇଟା ଟ୍ରେନ ଦେଇଥିଲେ।
ଜମାତୁଲ ଦାୱା।
ଟ୍ରେନରେ ଲୋକଙ୍କୁ ବୋହିକି ଆଣିଲେ, ପୋଲିସ ତାଙ୍କୁ ସୁରକ୍ଷା ଦିଆହେଇଥିଲା, ସେ ଚାରିପଟରେ ଘେରିକି ରହିଲେ। ଏଇ କଥା ସେମାନେ ଏଇ ମାତ୍ର 7 ଦିନ ତଳେ କରିଛନ୍ତି। ସେଇ ଆତଙ୍କବାଦୀ ସଂଗଠନକୁ ଏମିତି ସୁବିଧା ଦେଇଛନ୍ତି। ପୁଣି ଦ୍ୱିତୀୟ କଥା ଦେଖନ୍ତୁ ଯେ ୟା ପୂର୍ବରୁ ଯେ ତାଙ୍କର ଆଉ ମାତ୍ର ଏସବୁ 15 ଦିନ ତଳେ ଆମେରିକାର ପେଣ୍ଟାଗନ, ଯିଏକି ହେଉଛି ତାଙ୍କର ଯିଏ ହେଉଛି ସାମରିକ ପ୍ରତିରକ୍ଷା ବିଭାଗର ମୁଖ୍ୟ, ସିଏ ଯୋଉ ତା ତରଫରୁ ଯୋଉ ରିପୋର୍ଟଟା ଦିଆହେଇଛି, ସେ ରିପୋର୍ଟରେ ପ୍ରଥମ ଥର ପାଇଁ ଖୋଲାଖୋଲି ଭାବରେ କହୁଛନ୍ତି ଯେ ପାକିସ୍ତାନ ଆତଙ୍କବାଦ ନିଜେ ସୃଷ୍ଟି କରୁଛି, ତାଙ୍କୁ ସୁରକ୍ଷା ଦଉଛି ଭାରତ ଏବଂ ଆଫଗାନିସ୍ତାନ ସୀମାରେ। ତାପରେ ୟା ପୂର୍ବରୁ ଯେ ହିଲାରୀ କ୍ଲିଣ୍ଟନ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ସିଏ ଯେତେବେଳେ ଥିଲେ ଆମେରିକାର ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କ ସାଙ୍ଗରେ ସେତେବେଳେ ଯୋଉ ଜେନେରାଲ ପରଭେଜ ମୁଶରଫ କୟାନି ଯିଏ ଥିଲେ, ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲା, ତାଙ୍କୁ ସିଧାସଳଖ ପଚାରିଲେ, କହିଲେ, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ବାଡ଼ିରେ ଯଦି ଆପଣ ସାପ ପୋଷିବେ, ସେ କେବଳ ଆପଣଙ୍କ ପଡ଼ୋଶୀକି ଚୋଟ ମାରିବ, ଆପଣଙ୍କୁ ମାରିବନି? ପୁଣି ତାଙ୍କୁ ଦ୍ୱିତୀୟ କଥା ପଚାରିଲେ ଯେ ଜେନେରାଲ କୟାନି, ଯେ ଆପଣ 2020ରେ ପାକିସ୍ତାନକୁ ଆପଣ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଯୋଉ ଗଣତାନ୍ତ୍ରିକ ପ୍ରଜାତନ୍ତ୍ର କଙ୍ଗୋ, ସେଇଭଳି ଗୋଟେ ଦେଶ ହିସାବରେ ଚାହାନ୍ତି ନା ଦକ୍ଷିଣ କୋରିଆ ଭଳିଆ ବିକଶିତ ଦେଶ ହିସାବରେ ଚାହାନ୍ତି? ଏଇ ଯୋଉ କଙ୍ଗୋର ନାଁ କହିଲି, ସେ ପୂର୍ବରୁ ତା ନାଁ ଥିଲା ଜାଇର। ସେଠି ଗୃହଯୁଦ୍ଧ ହେଇକି ସେ ଦି ଭାଗରେ ପରିଣତ ହେଇଛି, ଗୋଟେ ହଉଛି କଙ୍ଗୋ, ଗୋଟେ ହଉଛି ଗଣତାନ୍ତ୍ରିକ ପ୍ରଜାତନ୍ତ୍ର କଙ୍ଗୋ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ପାକିସ୍ତାନ ତାର ଡୁଆଲ ଷ୍ଟାଣ୍ଡାର୍ଡ ପଲିସି ପାଇଁ ଆଜି ଏଭଳି ଗୋଟିଏ ସ୍ଥିତିରେ ପହଞ୍ଚିଛି।
ପାକିସ୍ତାନ ଆତଙ୍କବାଦକୁ ତାର ରାଷ୍ଟ୍ରନୀତି ହିସାବରେ ଗ୍ରହଣ କରିଛି।
ତାହେଲେ ଯୋଉ ସବୁ ବଡ ବଡ ବୈଠକ ହଉଛି, ସାର୍କରେ ଆତଙ୍କବାଦ ପ୍ରସଙ୍ଗ ଉଠୁଛି, ବିଶ୍ୱ ଦରବାରରେ ଆତଙ୍କବାଦର ପ୍ରସଙ୍ଗ ଉଠୁଛି, ତାହେଲେ କିଛି ତାର ଫଳ ନାହିଁ?
ତାର କିଛି ଫଳ ନାହିଁ, କାରଣ ପାକିସ୍ତାନ ହେଉଛି ବର୍ତ୍ତମାନ ଗୋଟେ ବିଫଳ ରାଷ୍ଟ୍ର। କାରଣ ସେ ରାଷ୍ଟ୍ର ଆଉ ରହିବ କି ନାହିଁ ତା ଉପରେ ଗୋଟେ ବହୁତ ସନ୍ଦେହ ଅଛି। ଏବଂ ପାକିସ୍ତାନର ଯୋଉ ବେସାମରିକ ସରକାର ଅଛନ୍ତି, ତାଙ୍କର ଇଏ ସେନାବାହିନୀ ବା ଆତଙ୍କବାଦୀଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ। କାରଣ ସେ ଯିଏ ନୱାଜ ଶରୀଫ ଯିଏ ଅଛନ୍ତି, ସେ ହୁଏତ ଚେଷ୍ଟା କରୁଛନ୍ତି ଭାରତ ସାଙ୍ଗରେ ଟିକେ ଭଲ ସମ୍ପର୍କ ରଖିବା ପାଇଁ, କିନ୍ତୁ ଯୋଉ ସେନାବାହିନୀଟି ଅଛି, ସେମାନେ ଯେବେଠାରୁ ଭାରତ ପାକିସ୍ତାନ ଅଲଗା ହେଲାଣି, ତାଙ୍କର ବୈଦେଶିକ ନୀତିଟାକୁ ସେମାନେ ଭାରତ କେନ୍ଦ୍ରିକ କରିକି ରଖିଛନ୍ତି, ଯାହା କୁହନ୍ତି ଇଣ୍ଡିଆ ସେଣ୍ଟର୍ଡ। ଅର୍ଥାତ୍ ତାଙ୍କ ଭାରତ ତାଙ୍କର ନିର୍ଭର କରେ ବୈଦେଶିକ ନୀତି ଭାରତ କ'ଣ କରୁଛି। ଆମେ ଯଦି ଗୋଟେ ପରମାଣୁ ବୋମା ତିଆରି କଲୁ, ସେ ତାଙ୍କର ଖାଇବା ପିଇବା ବନ୍ଦ କରିକି ବି ପରମାଣୁ ବୋମା ତିଆରି କରିବେ। ଆମେ ଯଦି ଗୋଟେ ଅସ୍ତ୍ର ଆଣିଲୁ, ସେ ଗୋଟେ କିଛି କ'ଣ କରିବେ। ଆମେ ଯଦି କାହାକୁ ଗୋଟେ ସମର୍ଥନ କଲୁ, ସେ ତାକୁ ବିରୋଧ କରିବେ। ତାଙ୍କର ବୈଦେଶିକ ନୀତି କେବଳ ନିର୍ଦ୍ଦିଷ୍ଟ ଭାବେ ରହିଛି, ଭାରତ କ'ଣ କରିବ ଆମେ ତାକୁ ବିରୋଧ କରିବା।
ଠିକ ଅଛି, ତ
କିନ୍ତୁ ଆଜି ତାର ପରିଣାମ କ'ଣ ହଉଛି? ଆଜି ତାର ପରିଣାମ କିଛି ନାହିଁ, ତାଙ୍କୁ ନିଜେ ଭୋଗ
ଆତଙ୍କବାଦକୁ ନିଜ ଦେଶରେ ପ୍ରଶ୍ରୟ ଦେଇ ଆଜି ଆତଙ୍କବାଦୀର ଶିକାର ହୋଇଛନ୍ତି।
ସାପକୁ ପୋଷିଛନ୍ତି, ସାପ ତାଙ୍କୁ ଚୋଟ ମାରିବନି ଆଉ କାହାକୁ ଚୋଟ ମାରିବ?
ଆକାଂକ୍ଷା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଭାବୁଛନ୍ତି କି ମାଲାଲା ଶହ ଶହ କ୍ଷେତ୍ରରେ ସୃଷ୍ଟି ହେବା ଦରକାର, ଯାହାଫଳରେ ଏଇ ଗୋଟେ ଯୋଉ ଆତଙ୍କବାଦର ଚେହେରା ଦେଖିବାକୁ ମିଳୁଛି ତାହା କମ ସେ କମ ଦୂରୀଭୂତ ହେବ?
ହଁ, ମୋ ହିସାବରେ ମଲାଲା କହିଛନ୍ତି ଯେ ଯଦି ତମ ପାଖେ ବହି ଅଛି ଆଉ ପେନସିଲ ଅଛି, ତାହେଲେ ସେଟା ତମର ସବୁଠୁ ପାୱାରଫୁଲ ୱେପନ୍ ଆଉ ତମେ ସେଥିରେ ପୁରା ପୃଥିବୀରେ ପରିବର୍ତ୍ତନ ଆଣିପାରିବ। ମୁଁ କିଛି ପାକିସ୍ତାନୀ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଛି ଓ ମୁଁ ଜାଣିଛି ତାଙ୍କ ପାଠ ପଢ଼ିବାରେ କେତେ ଆଗ୍ରହ ଅଛି ଓ ସେମାନେ ଆତଙ୍କବାଦର କେତେ ବିରୁଦ୍ଧ ଅଛନ୍ତି। ମୁଁ କହୁଛି, ଯଦି ଏବେ ପାକିସ୍ତାନର ୟୁଥ୍ ଚାହୁଁଛି କି ସେ ଏମିତି ପରିବର୍ତ୍ତନ ଆଣିବ, ତ ତାହେଲେ ପାକିସ୍ତାନର ଏଇ ଆତଙ୍କବାଦ ଲୋପ ପାଇପାରିବ।
ଆପଣ ଲାଗୁଛି ଆପଣଙ୍କୁ ଯେ ପାକିସ୍ତାନ ଯୋଉଟା କିଛି ସମୟ ପୂର୍ବରୁ ଖାରବେଳ ସ୍ୱାଇଁ କହୁଥିଲେ ଯେ ଯୋଉ ପ୍ରସଙ୍ଗ ସେମାନେ ଆତଙ୍କବାଦକୁ ନିଜ ଦେଶରେ ଦେଇଛନ୍ତି, ଜାଗା ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆତଙ୍କବାଦୀଙ୍କର ସେମାନେ ଶିକାର ହେଉଛନ୍ତି, ଏଭଳି ଗୋଟିଏ ଜିନିଷ କେବଳ ଛାତ୍ରଛାତ୍ରୀ ସେମାନଙ୍କର ମାନସିକତା ମାଧ୍ୟମରେ ହିଁ ପରିବର୍ତ୍ତନ କରିପାରିବେ ନା ପ୍ରକୃତରେ ଆଉ କିଛି କରିବାର ଆବଶ୍ୟକତା ରହୁଛି?
ପୁରା ବିଶ୍ୱରେ ଏବେ ଚାଲିଛି ଆତଙ୍କବାଦ, ଏତେ ଗୋଟେ ବଡ଼ ସମସ୍ୟା ହେଇକି ଅଛି। କେବଳ ୟୁଥ୍ ନାହିଁ, ସମସ୍ତଙ୍କୁ ୟା ପ୍ରତି ଆୱାଜ ଉଠେଇବାକୁ ପଡ଼ିବ, ସମସ୍ତଙ୍କୁ ୟାର ବିରୁଦ୍ଧରେ କହିବାକୁ ପଡ଼ିବ। କେବଳ ଛାତ୍ରଛାତ୍ରୀ ନାହାନ୍ତି, ସମସ୍ତଙ୍କୁ କହିବାକୁ ପଡ଼ିବ କି ସେମାନେ ୟାର ବିରୁଦ୍ଧରେ ଅଛନ୍ତି।
ଏଇ ଯୋଉ ଡୁଆଲ ଷ୍ଟାଣ୍ଡାର୍ଡ ପଲିସି ଏବଂ ଏଇ ଯୋଉ ଡୁଆଲ ଷ୍ଟାଣ୍ଡାର୍ଡ, ଗୋଟେ ଫେଲ୍ଡ ଷ୍ଟେଟ୍ ହିସାବରେ ଆପଣଙ୍କର ପର୍ସନାଲ ଭ୍ୟୁ, ଗୋଟେ ଫେଲ୍ଡ ଷ୍ଟେଟ୍ ହିସାବରେ ଆପଣ ପାକିସ୍ତାନକୁ ଦେଖୁଛନ୍ତି କି, ଯୋଉ ରାଷ୍ଟ୍ରରେ କିଛି ବି ହେଇପାରିବ ନାହିଁ?
ଯଦି ସେମାନେ ଆତଙ୍କବାଦକୁ ଆଶ୍ରୟ ଦେଇଛନ୍ତି, ତାହେଲେ ସେମାନେ ତାର ରେଟ୍ରିବ୍ୟୁସନ ନିହାତି ଭୋଗିବେ। ମାତ୍ର ଗୋଟେ ଫେଲ୍ଡ ଷ୍ଟେଟ୍ କହିପାରିବାର ନାହିଁ, ମୁଁ ଜାଣିପାରୁନି।
ଓକେ, ମେଜର ଜେନେରାଲ ମହାନ୍ତି, ମୁଁ ଆପଣଙ୍କୁ ସମାନ ପ୍ରଶ୍ନ ରଖିବାକୁ ଚାହିଁବି। Pakistan is a failed state ଯୋଉଥିରେ କିଛି ହେବ ନାହିଁ ଏବଂ ଏଭଳି ଗୋଟିଏ ଚିତ୍ର ପାକିସ୍ତାନରୁ ଆତଙ୍କବାଦର ଚିତ୍ର ଦେଖିବାକୁ ମିଳିବ ଏବଂ ପାକିସ୍ତାନ ଷ୍ଟେଟ୍ର ସେ କାପାସିଟି ନାହିଁ ଟେରୋରିଜିମ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ?
ଦେଖନ୍ତୁ, ପାକିସ୍ତାନର ସାଧାରଣ ନାଗରିକ, ପାକିସ୍ତାନ ସରକାର ସେମାନେ ଚାହାନ୍ତିନି ଏସବୁ କଥା। ପାକିସ୍ତାନର ସିଭିଲିଆନ ଗଭର୍ଣ୍ଣମେଣ୍ଟ ଯେ ଅଛି, ଯେଉଁ ଅଂଶ ଅଛି, ସେମାନେ ଚାହାନ୍ତିନି। କେବଳ ଗୋଟିଏ ହିଁ ପାକିସ୍ତାନର ସବୁ ବ୍ୟାଧିର କାରଣ ହେଲା ପାକିସ୍ତାନ ସେନା। ଆଉ ପାକିସ୍ତାନ ସେନାଟା ହେଉଛି ଗୋଟେ ଅକର୍ମଣ୍ୟ ସେନା। କାରଣ ସେ ଯେଉଁ ସେନା ନିଜ ଦେଶ ପ୍ରତି, ନିଜ ଦେଶର ସ୍ୱାଧୀନତା ପ୍ରତି, ନିଜର ଗଣତନ୍ତ୍ର ପ୍ରତି ଯାହାର ସମ୍ମାନ ନାହିଁ, ସେଇଟା ଗୋଟେ ଆଧୁନିକ ଯୁଗର ସେନା ବୋଲି କହିବାକୁ ଯୋଗ୍ୟ ନୁହେଁ। ସେଇଟା ଗୋଟେ, that is, I would not hesitate, ମୁଁ ଏଇଟା ଖରାପ ଭାବିବିନି ତାଙ୍କୁ କହିବେ ସେମାନେ another form of terrorism or another form of terrorist. ସେମାନେ ସାପୁଆ କେଳା ନୁହନ୍ତି ଆଜ୍ଞା। ସାପୁଆ କେଳା ଜାଣିଛି ସାପକୁ କେମିତି ଦମନ କରିବ, ତାକୁ କେମିତି ତା ଏମାନେ ହେଉଛନ୍ତି ଗୋଟେ ଅସମ୍ଭବ ଲୋକଙ୍କର, କେବଳ ନିଜର ସ୍ୱାର୍ଥ, ତାରି ସେନାର ସ୍ୱାର୍ଥ ଚାହାନ୍ତି। ଆଉ ସେନାର ସ୍ୱାର୍ଥ କ'ଣ ନା ଆମେ ଆମର ଅସାମରିକ ସରକାରକୁ କେମିତି ଦମନ କରିକି ରଖିବୁ, ଆଉ ଭାରତର ପ୍ରତି କୌଣସି ପ୍ରକାର ସହାନୁଭୂତି, ସ୍ନେହ, ଶ୍ରଦ୍ଧା କରିଦେବୁନି। କାରଣ ଆମେ not only 1947ରୁ ଯେତେ ଥର ସେମାନେ ଯୁଦ୍ଧ କରିଛନ୍ତି, ପରାସ୍ତ ହେଇଛନ୍ତି ତ ହେବେ ହିଁ। କାରଣ ସେମାନେ ଯେଉଁ ଗୋଟିଏ ଦେଶର ଶକ୍ତି ହେଉଛି ଗଣତନ୍ତ୍ର। ଯେଉଁ ଦେଶରେ ଗଣତନ୍ତ୍ର ଅଛି, ସେଇ ଦେଶଟାର ସେନା ହିଁ କେବଳ ସଫଳ ହେବ। ଏଇଟା ହେଉଛି ଐତିହାସିକ।
ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ଲାଗୁଛି କି ଯେ ପାକିସ୍ତାନରେ ଗୋଟେ ସ୍ଥିର ସରକାର ନଥିବାରୁ ସେଇ ଦେଶରେ ଆତଙ୍କବାଦ ଆଜି ଚରମ ସୀମାରେ ପହଞ୍ଚିଛି? ବର୍ତ୍ତମାନ ବି ଯୋଉ ସରକାର ଅଛି, ସେଇ ସରକାର ଏଗେନଷ୍ଟରେ ମଧ୍ୟ ଜନ ଅସ୍ଥିରତା ଦେଖିବାକୁ ମିଳୁଛି।
ଶୁଣନ୍ତୁ, ପାକିସ୍ତାନ ସରକାରକୁ ଆମେ ଏତେ ବ୍ଲେମ୍ କରିକି କିଛି ଲାଭ ନାହିଁ। କାରଣ ପାକିସ୍ତାନ ସରକାର ହେଉଛି ଗୋଟେ ଟଟ୍ଟୁ, ସେନାର ଟଟ୍ଟୁ। ପାକିସ୍ତାନରେ ସେନାବାହିନୀ ତାକୁ କେବଳ ସରକାର ଭାବରେ କେବେ ନା ମାନିଛନ୍ତି ନା ମାନିବେ, ଯେପର୍ଯ୍ୟନ୍ତ ପାକିସ୍ତାନ ସେନା ନିଜର ତାଙ୍କ ନିଜ ମଧ୍ୟରେ ଆନ୍ତରିକ ଭାବନା ସୃଷ୍ଟି ହେଇନାହିଁ ଯେ ସେମାନଙ୍କର କାର୍ଯ୍ୟ ଗୋଟେ ଆଧୁନିକ ଦେଶରେ ଆଉ ଆଧୁନିକ ସଭ୍ୟତାରେ ଆଉ ଆଧୁନିକ ଗଣତନ୍ତ୍ର ଇଏରେ ତାଙ୍କର ହେଉଛି secondary role, and it's only to support the government and not push the government. So ଯେପର୍ଯ୍ୟନ୍ତ ସେମାନେ ନ ମାନିଛନ୍ତି, ଆମେ ତାଙ୍କୁ କେହି କରିପାରିବେନି ଆଉ କେହି ତାଙ୍କୁ ତାଙ୍କର ଇଏ କରି। ପାକିସ୍ତାନର ଦୁର୍ଭାଗ୍ୟ, ପାକିସ୍ତାନର ଦୁଃଖ, ପାକିସ୍ତାନର ଲଜ୍ଜା ହେଉଛି ପାକିସ୍ତାନ ସେନା।
କିନ୍ତୁ ମେଜର ଜେନେରାଲ ମହାନ୍ତି, ଏଭଳି ଗୋଟେ କ୍ଷେତ୍ରରେ କିଛି ଦିନ ତଳେ ଆମେ ଦେଖିଥିଲେ କାଶ୍ମୀର ଉରି ସେକ୍ଟର, ଉରିରେ ଯେଉଁ ପ୍ରକାର ଘଟଣା ଦେଖିବାକୁ ମିଳିଲା ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନରେ ଏହି ଘଟଣା ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଏଭଳି ଗୋଟିଏ କ୍ଷେତ୍ରରେ ପାକିସ୍ତାନ ଆମର ପଡ଼ୋଶୀ ରାଷ୍ଟ୍ର ଭାରତ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅଧିକ।
ଆଉ ସେମାନେ
ଆମ ସାମ୍ନାରେ ନଜିର ରହିଛି ଯେ ମୁମ୍ବାଇ ଆଟାକ୍, ଯେଉଁଥିରେ ବନ୍ଧକ ରଖାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ଦିନ ଲାଗିଯାଇଥିଲା ମୁକୁଳିବା ପାଇଁ। ଏଭଳି ଗୋଟିଏ କ୍ଷେତ୍ରରେ ଭାରତ ସ୍ପେସିଫିକ ଅଧିକା କ'ଣ କରିବାର ଆବଶ୍ୟକତା ରହିଛି?
ଆଜ୍ଞା ଶୁଣନ୍ତୁ, ଭାରତ ଆମର ଏପର୍ଯ୍ୟନ୍ତ ଆମେ used to surrender to whatever Pakistan used to do. ଆମକୁ ଲଜ୍ଜା ଲାଗୁଥିଲା ଯେ ଆମେ ପାକିସ୍ତାନ କିଛି କରୁଛି, ତା ସେଟାକୁ ଆମେ ତାର ନିନ୍ଦା କରିବା ପାଇଁ ଆମକୁ ଲଜ୍ଜା ଲାଗୁଥିଲା, ଆମକୁ ସଙ୍କୋଚ ଲାଗୁଥିଲା, ଆମକୁ ଭୟ ମଧ୍ୟ ଲାଗୁଥିଲା। ମୁଁ କହୁଛି ପଲିଟିକାଲ ଲେଭେଲରେ ଯେଉଁଟାକି ବର୍ତ୍ତମାନ ଯାହା ଜଣାପଡ଼ୁଛି, ଧୀରେ ଧୀରେ ସମୟ ଲାଗିବ ସେଇ ଏହିପରି ମାନସିକ ପରିବର୍ତ୍ତନ ଆମର ସରକାର ଲେଭେଲରେ ଆଣିବା ପାଇଁ ଆସୁଛି, ଆସିବ। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାକିସ୍ତାନ ଆମର ଏହିପରି ଅବସ୍ଥା ଏମିତି ହେବ ସିଚୁଏସନ୍, ଯେମିତି ବମ୍ବେରେ ହେଲା କିମ୍ବା ଉରିରେ ହେଲା, ଏସବୁ ଗୋଟିଏ ବିରାଟ ଦେଶ ଆମ ପରିକା। ଦୁଃଖ ତ କହିବାକୁ ପଡ଼ୁଛି ଯେ ଏଗୁଡ଼ିକ ଗୋଟେ ଛୋଟିଆ ଛୋଟିଆ, ଏଗୁଡ଼ା ହେଉଛି କାଛୁ, ଏଗୁଡ଼ାକ ହେଉଛି ଗୋଟେ କୁଣ୍ଡିଆ। କିନ୍ତୁ ତାଠୁ ବିସ୍ତାର ଭାବରେ ପାକିସ୍ତାନ ଆମର କିଛି କରିପାରିବନି, ନ୍ୟୁକ୍ଲିୟର ହଉ କି ନନ୍ ନ୍ୟୁକ୍ଲିୟର। ମୁଁ ପାକିସ୍ତାନର ଯେତେ ଆମର ଚର୍ଚ୍ଚା ହୁଏ ଆମ ଟିଭିରେ, ପାକିସ୍ତାନୀ ରିପ୍ରେଜେଣ୍ଟେଟିଭ ଭାରି ବୀରତା ସହିତ ବଡ଼ ବଡ଼ କଥା କହିଯାଆନ୍ତି, କହନ୍ତି, କିନ୍ତୁ ସେମାନଙ୍କର କରିବାର କୌଣସି ନା କ୍ଷମତା ଅଛି। ଦେଖନ୍ତୁ ଆଜ୍ଞା, ଯେଉଁ ଦେଶର ଆର୍ଥିକ ଅବସ୍ଥା ଏପରି, ସେ କେବେ ସାମରିକ ଭାବରେ ଶକ୍ତିଶାଳୀ ହେଇପାରିବନି। ଯେଉଁ ଦେଶର ପଲିଟିକାଲ ଇନଷ୍ଟେବିଲିଟି ଏପରି, ସେ କେବେ ତାଙ୍କର ସେନାବାହିନୀ କେବେ ଶକ୍ତିଶାଳୀ ହେଇପାରିବେନି। ବାର ବାର ହଜାର ବାର ସେମାନେ କୌଣସି ଡେମୋକ୍ରାଟିକ ଦେଶ ସହିତ ଯୁଦ୍ଧରେ ତାଙ୍କର ପରାସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ ଅଛି, ଖାରବେଳ ସହିତ ଖାରବେଳ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପାକିସ୍ତାନ ଗୁଡ୍ ଟେରୋରିଜମ ଏବଂ ବ୍ୟାଡ୍ ଟେରୋରିଜମ ଯୋଉ କ୍ଲାସିଫିକେସନ, ଦୁଇ ପ୍ରକାର ଜିନିଷ ଆପଣ ହଫିଜ ସଇଦ କଥା କହୁଥିଲେ, ଗୋଟେ ପ୍ରକାର ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଉଛି ଏବଂ ଅନ୍ୟପଟେ ଆତଙ୍କବାଦର ସେମାନେ ଶିକାର ହେଉଛନ୍ତି। ଦୁଇ ପ୍ରକାର ଆତଙ୍କବାଦ ବିରୁଦ୍ଧରେ ସେମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ କି?
କୌଣସି ଗୁଡ୍ ମାନେ ଭଲ ଆତଙ୍କବାଦୀ ଆଉ ଖରାପ ଆତଙ୍କବାଦୀ ବୋଲି ସେମାନେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଏତିକି ବୁଝିପାରିଥିବେ ଯେ ଯୋଉ ତେହରିକ ତାଲିବାନ ପାକିସ୍ତାନ ବୋଲି ଯାହାକୁ ଭଲ ଆତଙ୍କବାଦୀ ବୋଲି କହୁଥିଲେ, ସେ ବର୍ତ୍ତମାନ ଭଲ ହେଇଛି କି ଭେଲ ହେଇଛି ସେ କଥା ସେମାନେ ବର୍ତ୍ତମାନ ଭାବରେ ବୁଝିପାରୁଥିବେ।
ପାକିସ୍ତାନ ନଜରରେ
ବର୍ତ୍ତମାନ ସେମାନେ ଏତିକି ଅନ୍ତତଃ ମୁଁ କିନ୍ତୁ ଗୋଟେ ଦୁଇଟି କଥା ଆପଣଙ୍କ ନଜରକୁ ଆଣୁଛି ଯେ ପାକିସ୍ତାନର ମାନସିକତାରେ ବି ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ ଆସୁଛି ମାନେ ପ୍ରଥମ ସେମାନଙ୍କର ମୂଳ କଥା ଗୋଟେ ଥିଲା, ଭାରତ ଥିଲା ତାଙ୍କର ଏକ ନମ୍ବର ଶତ୍ରୁ। ବର୍ତ୍ତମାନ ଧୀରେ ଧୀରେ ସେ ମାନସିକତାର ପରିବର୍ତ୍ତନ ହେଇକି ଭାରତ ଆଉ ଏକ ନମ୍ବର ଶତ୍ରୁ ନାହିଁ। ବର୍ତ୍ତମାନ ଏକ ନମ୍ବର ଶତ୍ରୁ ହେଉଛି ତାଙ୍କର ଆମେରିକା। କିନ୍ତୁ ପାକିସ୍ତାନକୁ କୁହାଯାଏ, ପାକିସ୍ତାନକୁ ତିନିଟା ଏ ଚଲାଉଛନ୍ତି, ଗୋଟେ ହେଉଛି ଆଲ୍ଲା, ଗୋଟେ ହେଉଛନ୍ତି ଆର୍ମି, ଆଉ ଗୋଟେ ହେଉଛି ଆମେରିକା। ଆମେରିକା ପଇସା ତାଙ୍କୁ ନଦେଲେ ସେମାନେ ଚଳିପାରିବେନି, ତେଣୁ ସେମାନେ ଆମେରିକାକୁ ଏକ ନମ୍ବର ଶତ୍ରୁ ବୋଲି ଭାବୁଛନ୍ତି। ସାରା ଇସଲାମ ଜଗତ ପୃଥିବୀରେ ସେ ଭାବୁଛି ଯେ ଆମେରିକା ହେଉଛି ତାଙ୍କର ଏକ ନମ୍ବର ଶତ୍ରୁ, ସେ ବି ଭାବୁଛନ୍ତି, ବଡ଼ କଥା ନୁହେଁ। କିନ୍ତୁ ତାର ପଇସା ନ ମିଳିଲେ ବି ଏମାନେ ଚଳିପାରିବେନି। ତେଣୁ କରିକି ସେମାନେ ବାଧ୍ୟ ହେଇକି ଭାରତ ସୀମାରେ ଯେଉଁ ସୈନ୍ୟକୁ ସବୁବେଳେ ରଖିଥିଲେ ତାକୁ ନେଇକି ବାଧ୍ୟ ହେଇକି ଆଫଗାନିସ୍ତାନ ସୀମାରେ ବର୍ତ୍ତମାନ ରଖିଛନ୍ତି। ଏବଂ ଉରି କଥା ଆପଣ ଯୋଉଟା ଉଠଉଥିଲେ, ସେମାନେ ମଝିରେ ମଝିରେ ଗୁଳି ବର୍ଷଣ କରୁଛନ୍ତି ଏଇଥିପାଇଁ ଯେ ସେମାନେ ଗୁଳି ବର୍ଷଣ ପଛରେ ଆତଙ୍କବାଦୀ ମାନଙ୍କୁ ଭାରତ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି।
ଆଜିର ଘଟଣା ପରେ ଭାରତରେ କମ ସେ କମ ଏଇ ଦିଗରେ ଚିନ୍ତା କରିବା ଦରକାର କି ସ୍କୁଲରେ ଏଭଳି ଗୋଟେ ଆକ୍ରମଣ ଘଟିପାରେ, ପବ୍ଲିକ ପ୍ଲେସରେ ଏଭଳି ଗୋଟେ ଆକ୍ରମଣ ଘଟିପାରେ, ଲୋକଙ୍କୁ ବନ୍ଧକ ରଖାଯାଇପାରେ, ଏଭଳି ଚିତ୍ର ଦେଖିବାକୁ ମିଳିପାରେ?
ଭାରତ ଗୋଟେ ନରମ ରାଷ୍ଟ୍ର ନୁହେଁ। ଭାରତ ଗୋଟେ ବାନାନା ଷ୍ଟେଟ୍ ବୋଲି ଯୋଉଟା କୁହାଯାଉଥିଲା, ମାନେ କଦଳୀ କେମିତି ବଙ୍କେଇ ଦେଇ ହେବ, ସେମିତି ଗୋଟେ ରାଷ୍ଟ୍ର ନୁହେଁ। କାରଣ ଆପଣ ଦେଖନ୍ତୁ, ଭାରତ ଯେତେବେଳେ ଅସତର୍କ ଥିଲା ସେତେବେଳେ ଭାରତ ଉପରେ ଗୁଡ଼ାଏ ଆକ୍ରମଣ ହେଇଛି, କିନ୍ତୁ ସତର୍କ ଥରେ ହେଇଗଲା ପରେ ଆଉ ବହୁତ ଦିନ ହେଲା ଆପଣ ଦେଖିବେନି ଯେ ସେମାନେ କିଛି କରିପାରୁଛନ୍ତି। ତାର କାରଣ ଏତେ ସହଜ କଥା ନୁହେଁ। ଆମେରିକାରେ ଆଉ କଣ ସେମାନେ କଣ ଆକ୍ରମଣ କରିପାରୁଛନ୍ତି ନା ୟୁରୋପରେ କରିପାରୁଛନ୍ତି?
ଗୋଟେ ଦୁଇଟି ଜିନିଷ ମୋ ପାଖରେ କମ ସମୟ ରହୁଛି ତ ଖାରବେଳ ସିଂ, ଗତକାଲିର ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ସିଡନୀରେ ବନ୍ଧକ ରଖାଗଲା,
ସିଡନୀରେ କାହିଁକି ହେଲା ଯେ କାରଣ ସେମାନେ ସତର୍କ ନଥିଲେ।
ପାକିସ୍ତାନରେ ମଧ୍ୟ ବନ୍ଧକ ରଖାଗଲା। ଆମେ ସେତିକି ସତର୍କ?
କାରଣ ଆମେ ସତର୍କ, କାରଣ ଆମ ଉପରେ ଆକ୍ରମଣ ହେବାର ସବୁବେଳେ ଭୟ ରହିଛି। ଅଷ୍ଟ୍ରେଲିଆ କେବେ ହେଲେ ସେ କଥା ଭାବିନଥିଲା, କାରଣ ଅଷ୍ଟ୍ରେଲିଆର ଯୋଉ ଭୌଗୋଳିକ ପରିସ୍ଥିତି, ଚାରିପଟରୁ ସମୁଦ୍ର ଘେରିକି ରହିଛି, ଯେମିତି ଆମେରିକା ଚାରିପଟ ରହିଛି, ସେଥିପାଇଁ ସେ କେବେ ହେଲେ କଳ୍ପନା କରିନଥିଲେ।
ସେଇ ଦୁର୍ବଳତା କମ ସେ କମ ଆମର ନାହିଁ।
ସେ ଆମେ ସବୁବେଳେ ଆମର ସତର୍କତା ରହିଛି। ଆଉ ଏତେ ସହଜ କଥା ନୁହେଁ ଯେ ବର୍ତ୍ତମାନ ଯେ ଭାରତ ବିରୁଦ୍ଧରେ ଆକ୍ରମଣ କରିବା ଏତେ ସହଜ କଥା ନୁହେଁ।
ଆକାଂକ୍ଷା, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଆପଣମାନଙ୍କର ମାନସିକତା ଉପରେ, ଛାତ୍ରଛାତ୍ରୀଙ୍କ ମାନସିକତା ଉପରେ ଏଇଟା ପ୍ରଭାବ ପକାଇବ କି?
ନିଶ୍ଚିତ ଆମ ମନୋବୃତ୍ତି ଉପରେ ଟିକେ ପ୍ରଭାବ ପକାଇବ। କିନ୍ତୁ ପାକିସ୍ତାନରେ ଯେପରି ବାପା ମା ମାନେ ଭାବୁଥିବେ କି ଯଦି ତାଙ୍କ ଛୁଆ ସ୍କୁଲ ଗଲା ତ ସେ ଫେରିବାର ନାହିଁ, ସେ ସେଇ ଚିନ୍ତାରେ ରହିଥିବେ, ସେପରି ଚିନ୍ତା କେବେ ଭାରତରେ କୌଣସି ବାପା ମାଙ୍କୁ ନ ହଉ ବୋଲି ମୁଁ ଆଶା କରୁଛି। ପାକିସ୍ତାନରେ ଆଜିକାଲି ଏତେ ଲୋକ ଡରିକି ଅଛନ୍ତି ପିଲାମାନେ, ତାଙ୍କର ପୁରା ମାଇଣ୍ଡସେଟ୍ ଅଛି କି କାଳେ ସେମାନେ ପଳେଇବେ, କ'ଣ ହେଇଯିବ, କ'ଣ ହବ, କେମିତି, ସେମାନେ ସେମିତି ବହୁତ ଡରିକି ଅଛନ୍ତି। ଯେପର୍ଯ୍ୟନ୍ତ ସେ ଡର ତାଙ୍କ ମନରୁ ଯିବନି ଆଉ ଯେପର୍ଯ୍ୟନ୍ତ ସେମାନେ ଜାଣିବେନି କି ସେମାନେ ସୁରକ୍ଷିତ ଅଛନ୍ତି, ସେମାନେ ସୁରକ୍ଷିତ ଭାବରେ ପାଠ ପଢିପାରିବେ, ସେ ପର୍ଯ୍ୟନ୍ତ ପାକିସ୍ତାନର ଆଉ କିଛି ହେଇପାରିବନି।
ଆକାଂକ୍ଷା, ଆପଣ ଭାରତକୁ ରିପ୍ରେଜେଣ୍ଟ କରିଥିଲେ କିଛି ଦିନ ତଳେ ଇଣ୍ଟରନ୍ୟାସନାଲ ଲେଭେଲରେ। ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଯେ ପାକିସ୍ତାନର ପଡ଼ୋଶୀ ରାଷ୍ଟ୍ର ହେଉଛି ଭାରତ। ଭାରତ ମଧ୍ୟ ସେତିକି ସଚେତନ ଏବଂ ସେତିକି ସତର୍କ ରହିବା ଦରକାର କି ଆପଣଙ୍କୁ ଲାଗୁଛି, ନା ଭାରତ ସବୁବେଳେ ସବୁ କ୍ଷେତ୍ରରେ ପ୍ରସ୍ତୁତ ହେଇ ରହିଛି?
କିଛି ମାତ୍ରାର ସତର୍କତା ରହିବା ଦରକାର ମାତ୍ର, କିନ୍ତୁ ଭାରତର ଏନଭାୟରମେଣ୍ଟ ଅଲଗା। ଭାରତର ପରିବେଶ ଓ ପାକିସ୍ତାନର ପରିବେଶକୁ ଜମା କମ୍ପେୟାର କରିହେବନି।
ଆପଣ ଯେତେବେଳେ ଇଣ୍ଟରାକ୍ସନ କରିଥିଲେ, ସେଇ ସମୟରେ ଆପଣଙ୍କୁ ଲାଗିଥିଲା ଯେ ଦୁଇ ଦେଶ ଭିତରେ ଚିନ୍ତାଧାରାର ଫରକ, ପିଲାମାନଙ୍କର ଚିନ୍ତାଧାରାରେ ଫରକ ମଧ୍ୟ ପ୍ରତିଫଳିତ ହେଉଛି?
ମୁଁ ଯୋଉ ପିଲାମାନଙ୍କ ସାଙ୍ଗେ ଦେଖା କରିଥିଲି, ତାଙ୍କ ଚିନ୍ତାଧାରା ମୋ ଚିନ୍ତାଧାରାରେ ମୋତେ କିଛି ଅଲଗା ଲାଗିଲାନି। ସେମାନେ ବି ପାଠ ପଢିବାର ଆଗ୍ରହ ଅଛି, ସେମାନେ ବି ଆତଙ୍କବାଦର ବିରୋଧରେ ଅଛନ୍ତି। ସେମାନେ ଜମା ଚାହୁଁନାହାନ୍ତି କି ଏମିତି ଆତଙ୍କବାଦ ହଉ।
ଓକେ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଏଇ ଯୋଉ ବିଭତ୍ସ ବର୍ବର କାଣ୍ଡ ଘଟିଲା, ଯାହା ସାରା ବିଶ୍ୱରେ ଗୋଟେ ବ୍ଲାକ୍ ଡେ ଆଜି କମସେ କମ କୁହାଯାଇ ପାରିବ, ସ୍କୁଲରେ ଯେଉଁଭଳି ଭାବରେ ପାକିସ୍ତାନରେ ପେଶାୱାରରେ ଯୋଉ ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଏଭଳି ଗୋଟେ କ୍ଷେତ୍ରରେ ପ୍ରଶ୍ନ ଉଠିଥିଲା ଯେ ସ୍କୁଲରେ ପ୍ରକୃତରେ ଯୋଉ ଘଟଣା ଘଟିଲା ତା ପଛର ମୋଟିଭ କ'ଣ ଏବଂ ତା ପଛରେ କ'ଣ ଅବଜେକ୍ଟିଭ, ଏବଂ ପାକିସ୍ତାନ ଯେଉଁ ଆତଙ୍କବାଦକୁ ପ୍ରଶ୍ରୟ ଦେଇଥିଲା ସେଥିରେ ଆଜି ସେ ଫସି ଯାଇଛନ୍ତି କି, ଏହା ଉପରେ ଥିଲା ବିତର୍କ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।